କିଏ ହେବେ ମହାରାଷ୍ଟ୍ରର ବସ୍? ଦେବେନ୍ଦ୍ର ଫଡନାଭିସ, ଏକନାଥ ସିନ୍ଦେ ନା ଅଜିତ ପାୱାର? ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାୟୁତିର ପ୍ରଚଣ୍ଡ ବିଜୟ ପରେ ବି ମୁଖ୍ୟମନ୍ତ୍ରୀ ପଦକୁ ନେଇ ତୁଟିନି ଅଡୁଆ। ହେଲେ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ବିଜେପିର ଶୀର୍ଷ ନେତୃତ୍ୱ ଦେବେନ୍ଦ୍ର ଫଡନାଭିସଙ୍କ ନାଁରେ ମୁଖ୍ୟମନ୍ତ୍ରୀ ମୋହର ମାରିଛନ୍ତି। ଏ ପ୍ରସ୍ତାବକୁ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନା ଏବଂ ଅଜିତ ପାୱାରଙ୍କର ଏନ୍ସିପି ଗୋଷ୍ଠୀ ମଧ୍ୟ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେହିପରି ଏକନାଥ ସିନ୍ଦେ ଏବଂ ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବ। ମୁଖ୍ୟମନ୍ତ୍ରୀ ଅଡୁଆ ନ ତୁଟିବାରୁ ମହାୟୁତିର ତିନି ନେତା ତଥା ଦେବେନ୍ଦ୍ର ଫଡନାଭିସ, ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ସୋମବାର ସନ୍ଧ୍ୟାରେ ଦିଲ୍ଲୀ ଗସ୍ତ କରିଥିଲେ। ସେଠାରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ଗଠନ ରୂପରେଖ ଚୂଡ଼ାନ୍ତ ହୋଇଛି। ଏକ ସୂତ୍ରରୁ ଜଣାପଡ଼ିଛି, ସିନ୍ଦେଙ୍କ ଶିବସେନାକୁ ପ୍ରାୟ 12 ମନ୍ତ୍ରୀ ପଦ ମିଳିପାରେ। ଏଥିରେ କିଛି ପ୍ରମୁଖ ବିଭାଗ ମଧ୍ୟ ରହିଛି। ଅଜିତ ପାୱାରଙ୍କର ଏନ୍ସିପିକୁ 10 ମନ୍ତ୍ରୀ ପଦ, ସେହିପରି ବଡ଼ ଦଳ ଭାବରେ ବିଜେପିକୁ 21ଟି ମନ୍ତ୍ରୀ ପଦ ମିଳିବ। ସୂଚନା ଅନୁସାରେ ଗୃହ, ଅର୍ଥ, ସହରୀ ବିକାଶ ଏବଂ ରାଜସ୍ୱ ବିଭାଗ ବିଜେପି ନିଜ ପାଖରେ ରଖିବାକୁ ଚାହୁଁଛି। ବିଶେଷ କରି ବିଜେପି ଗୃହ ଏବଂ ଅର୍ଥ ବିଭାଗ ଉପରେ ଜୋର ଦେଇଛି। ଏନେଇ ସହଯୋଗ ଦଳମାନଙ୍କ ସହିତ ଆଲୋଚନା ଜାରି ରହିଛି। ଆଜି ଏବଂ ଆସନ୍ତାକାଲି ଭିତରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳର ଚିତ୍ର ସ୍ପଷ୍ଟ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।